ରାୟଗଡ଼ ଜିଲ୍ଲା ବ୍ରାହ୍ମଣ ମହିଳା ସଂଘ ଶକ୍ତି ବାହିନୀ ଦ୍ୱାରା ରଜ ପର୍ବଟି ମହା ଆଡମ୍ବରରେ ପାଳନ କରାଯାଇଥିଲା। ଗତ 2 ବର୍ଷ କରୋନା ମହାମାରୀ ଯୋଗୁଁ କୌଣସି ପର୍ବପର୍ବାଣୀ ପାଳନ କରାଯାଇ ନଥିବା ବେଳେ ଚଳିତ ବର୍ଷ ରଜ ଉତ୍ସବଟିକୁ ମହା ଆଡମ୍ବରରେ ପାଳନ କରାଯାଉଛି ବୋଲି ବ୍ରାହ୍ମଣ ମହିଳା ସମାଜର ସଭାପତି ଶ୍ରୀମତୀ ଶୁଭ୍ରା ପଣ୍ଡା କହିଛନ୍ତି। ଏହି ଅବସରରେ ରାୟଗଡ଼ା ଅଶୋକ କଲ୍ୟାଣ ମଣ୍ଡପଠାରେ ରଜ ମୌଜ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମହିଳାଙ୍କ ପାଇଁ ପିଠା ପ୍ରତିଯୋଗିତା ରଖାଯାଇଥିଲା। ଏହି ପ୍ରତିଯୋଗିତାରେ ଯଶସ୍ୱିନୀ ରଥ ପ୍ରଥମ, ମମତା ପାଢ଼ୀ ଦ୍ୱିତୀୟ ଏବଂ ତୃତୀୟରେ ଜିଆହ୍ନା ମିଶ୍ର ମୁଖ୍ୟ ଅତିଥିଙ୍କଠାରୁ ପୁରସ୍କାର ଗ୍ରହଣ କରିଥିଲେ। ସେହିପରି ବକ୍ତୃତା ପ୍ରତିଯୋଗିତାରେ ମଧ୍ୟ ସବିତା ମହାପାତ୍ର, ପ୍ରଦୀପ୍ତା ଦାସ ଏବଂ ସରସ୍ୱତୀ ମହାପାତ୍ର ଦ୍ୱିତୀୟ ସ୍ଥାନ ଏବଂ ତୃତୀୟରେ ସୁନୀତା ସାମନ୍ତରାୟ ମୁଖ୍ୟ ଅତିଥିଙ୍କଠାରୁ ପୁରସ୍କାର ଗ୍ରହଣ କରିଥିଲେ। ଗୀତ ପ୍ରତିଯୋଗିତାରେ ମଧ୍ୟ ପ୍ରବୀଣା ମିଶ୍ର ପ୍ରଥମ, ସୌଦାମିନୀ ଆଚାର୍ଯ୍ୟ ଦ୍ୱିତୀୟ ଏବଂ ଯଶସ୍ୱିନୀ ରଥ ତୃତୀୟ ଭାବେ ମୁଖ୍ୟ ଅତିଥିଙ୍କଠାରୁ ପୁରସ୍କୃତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ଶ୍ରୀ ଏନ୍ ଭାସ୍କର ରାଓ ମୁଖ୍ୟ ଅତିଥି ଭାବେ ଏବଂ ପୌର ପରିଷଦର ପୌରାଧ୍ୟକ୍ଷ ଶ୍ରୀଯୁକ୍ତ ପି ମହେଶ ପଟ୍ଟନାୟକ, ରାୟଗଡ଼ା ଜିଲ୍ଲା ବ୍ରାହ୍ମଣ ସମାଜର ସଭାପତି ଶ୍ରୀଯୁକ୍ତ ମଦନ ମୋହନ ପାଢ଼ୀ, ବ୍ରାହ୍ମଣ ମହିଳା ସମାଜର ସଭାପତି ଶ୍ରୀମତୀ ଶୁଭ୍ରା ପଣ୍ଡା ଏବଂ ଶ୍ରୀମତୀ ବସନ୍ତ ମଞ୍ଜରୀ ବକ୍ସିପାତ୍ରଙ୍କୁ ସମ୍ମାନୀୟ ଅତିଥି ଭାବେ ଆମନ୍ତ୍ରଣ କରିଥିଲେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ବ୍ରାହ୍ମଣ ମହିଳା ସମାଜ ଶକ୍ତି ବାହିନୀର ପ୍ରେସିଡେଣ୍ଟ। ସମସ୍ତେ ତ ଆମେ କୋଭିଡ଼ ନିୟମକୁ ମାନି ଏପର୍ଯ୍ୟନ୍ତ ଚାଲିଛୁ ଆଉ ଏଇ ନିୟମକୁ ନେଇ ହିଁ ଆମେ ରଜ ପର୍ବ ପାଳନ କଲୁ। ଆମର ଶକ୍ତି ବାହିନୀର ଗୋଟେ ଅନନ୍ୟ ଉଦ୍ୟମ ଥିଲା ଯେ ଯେଉଁ ଗାଁ ହେଉ, ସହର ହେଉ, ଆଜି ଯେଉଁ ପର୍ବପର୍ବାଣି ଲୋପ ପାଇଯାଉଛି, ଆମର ସଂସ୍କୃତି, ଆମ ପରମ୍ପରା ଲୋପ ପାଇଯାଉଛି, ତାକୁ କେମିତି ଆମେ ପୁନର୍ଜୀବିତ କରିବୁ, ସେଇ ଆଶାକୁ ରଖିକିରି ଶକ୍ତି ବାହିନୀ ଗୋଟେ ପ୍ରୟାସ କରିଥିଲା ରଜ ପର୍ବକୁ ଅତି ଆନନ୍ଦର ସହିତ ପାଳନ କରିବା ପାଇଁ। ଏବଂ ସବୁ ଶକ୍ତି ବାହିନୀ ସଦସ୍ୟମାନେ ମଧ୍ୟ ଉତ୍ସାହ ନେଇ ଆସିଥିଲେ। ଏବଂ ଆମେ ଯଦି ଅର୍ଗାନାଇଜ୍ କରିଥିଲୁ, ଆମେ ସବୁ ବର୍ଗର ମହିଳାମାନଙ୍କୁ ଏଠି ନିମନ୍ତ୍ରଣ କରିଥିଲୁ ଏବଂ ନିମନ୍ତ୍ରିତ ମହିଳାମାନେ ମଧ୍ୟ ବହୁତ ଉତ୍ସାହିତ ହୋଇଥିଲେ। ଆଉ ସେମାନେ ଯେମିତି ଶକ୍ତି ବାହିନୀର ବି ସାଥ ଦେବେ, ଅନ୍ୟାନ୍ୟ ମହିଳାମାନଙ୍କୁ ମଧ୍ୟ ଏଥିରେ ମାନେ ଇନକ୍ଲୁଡ଼ କରିବାକୁ ସେମାନେ ଚାହୁଁଛନ୍ତି ଯେ ଆମେ ଆମର ଯେଉଁ ପରମ୍ପରାଟା ଅଛି, ଯେଉଁଟାକି ବର୍ତ୍ତମାନ ଲୁପ୍ତ ହେବାକୁ ବସିଲାଣି, ସେଇ ପରମ୍ପରାକୁ ପୁଣି ଆମେ ଉଜ୍ଜୀବିତ କରିବାକୁ ଚାହୁଁଛୁ। ଆଉ ସେଇଟା ସବୁଆଡ଼େ ଗୋଟେ ଆମର ମେସେଜ୍ ହେବ ଯେ ନାଇଁ, ଓଡ଼ିଶାବାସୀ ଆଉ ଓଡ଼ିଶାର ମହିଳାମାନେ ଏପର୍ଯ୍ୟନ୍ତ ତାଙ୍କ ପରମ୍ପରାକୁ ଛାଡ଼ି ନାହାନ୍ତି।
ଆମ ରାୟଗଡ଼ା ଜିଲ୍ଲା ବ୍ରାହ୍ମଣ ସମାଜ ତରଫରୁ ଆମର ଗୋଟେ ନାରୀ ଶକ୍ତି ବାହିନୀ ଗଠିତ ହେଇଛି। ସେ ନାରୀ ଶକ୍ତି ବାହିନୀ ଆମେ ସବୁ ସଦସ୍ୟ ରହିଛୁ। ଆମେ ସମସ୍ତେ ସଦସ୍ୟ ମିଳିମିଶି ଗୋଟେ ଆୟୋଜନ ଏଇଟା ରଜର କରିଥିଲୁ। ଆଉ ଆମ ଶକ୍ତି ବାହିନୀର ସଦସ୍ୟ ଅଛନ୍ତି ଆମର ଭାଇସ୍ ଚେୟାରମ୍ୟାନ୍ ଶ୍ରୀମତୀ ଶୁଭ୍ରା ପଣ୍ଡା ମ୍ୟାଡ଼ାମ୍। ସିଏ ଏସବୁର ଆୟୋଜନର ତତ୍ତ୍ୱାବଧାନ ନେଇଥିଲେ। ବହୁତ ସୁନ୍ଦର ଦୋଳି ହେଇଥିଲା, ଖାଇବା ପିଇବା, ରଜ ମଉଜ, ପାନ ଖାଇବା, ପୁଣି ବରେଣ୍ୟ ଅତିଥିମାନଙ୍କୁ ଏଠାରେ ସ୍ୱାଗତ କରାଯାଇଥିଲା। ଆମ ରାଜ୍ୟସଭା ସାଂସଦ ଭାସ୍କର ରାଓ ସାର୍, ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମହେଶ ପଟ୍ଟନାୟକ ସାର୍, ଆମ ଜିଲ୍ଲା ରାୟଗଡ଼ା ଜିଲ୍ଲା ବ୍ରାହ୍ମଣ ସମାଜର ମୁଖ୍ୟ ମଦନମୋହନ ପାଢ଼ୀ ସାର୍ ତଥା ଅନ୍ୟାନ୍ୟ ବରେଣ୍ୟ ଅତିଥିମାନଙ୍କୁ ମଧ୍ୟ ଏଇଠି ସ୍ୱାଗତ ଜଣା ହେଇଥିଲା।